ଏଇ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନର, ମାନେ ରାକ୍ଷୀ ପୂର୍ଣ୍ଣିମା କାଲି ହେଇଥିଲା, ତ ରବିବାର ହେଇଥିଲା। ଏଇଟା ଶନିବାର ଦିନର ଭିଡ଼ିଓ। ଶନିବାର ଦିନ 4ଟା ବେଳେ ଆମେ 2 ଜଣ ଯାକି ଯାଇଥିଲୁ ରାକ୍ଷୀ ଆଣିବା ପାଇଁ। ତାପରେ ରାକ୍ଷୀ ସବୁ କିଣାକିଣି କରି ତାପରେ ଟିକେ ଗୁପଚୁପ୍ ଖାଇକି ଏମିତି ଘରକୁ ଆସିଥିଲୁ। ତାପରେ ମୁଁ ରବିବାର ଶନିବାର ଦିନର ବାସ୍ ଏତିକି ଟିକେ ଭିଡ଼ିଓ କରିଥିଲି। ତାପରେ ରବିବାର ଦିନର ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଅଛି, ତ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। କଟଲେଟ୍ ତ
ଏଥିରେ ବେସନ ପଡ଼ିଛି, ବଢ଼ିଆ ଜିନିଷ।
ଭାରି ବଢ଼ିଆ। ମୁଁ ତ ଟିଫିନ ଦେଖିଲା ସବୁ ଢଙ୍କସର ପାଣି ଯେମିତି ଆଉ।
ତ ପାଣି ଫାଣି କିନ୍ତୁ ଦେଖାଯାଉନି। ତ ରାକ୍ଷୀ ପୂର୍ଣ୍ଣିମାରେ ପିଠା ହେବା ପାଇଁ ଇଡ଼ଲି ପିଠା, ତ ସେଥିପାଇଁ ଏଠି ପିଠାର ପ୍ରିପାରେସନ୍ ଚାଲିଛି। ପିଠାର ଆଣ ସେଇଟା ଗୋଳା ହେଇକି ରଖାହେଉଛି, ଏମିତି ରାତି ସାରା ସେଇଟା ରଖାହେଇଯିବ, ସକାଳୁକୁ ପିଠା ହେବ।
ସେପଟିଆ ବସ, ଏପଟିଆ ବସ।
Happy Rakhi Purnima all of you. ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତ ଛୋଟ ବଡ଼ ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ତ ଏଇଠି ସକାଳୁ ଠାକୁର ପୂଜା ବୋଉ କରିଦେଇଥିଲା। ତାପରେ ଏଇଠି ଆମେ ଠାକୁରଙ୍କ ହାତରେ, ମାନେ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ସମର୍ପଣ କରିକି ତାପରେ ରାକ୍ଷୀ ବାନ୍ଧିବୁ। ଏଇଠି ସକାଳୁ ବହୁତ ନା ବର୍ଷା ଉଠେଇଥିଲା ବି ବାହାରେ। ତାପରେ ତ ଏବେ ଆମର କାଜୁ ମିଲ୍କ ସେକ୍ ହେବ। ଏଥିରେ କାଜୁ ପେଷ୍ଟ ଅଛି, ଏଥିରେ କାଜୁ ମୁଁ 20ଟା ଖଣ୍ଡେ ତାକୁ ପେଷ୍ଟ କରିଛି। ତାପରେ ଏଥିରେ ମିକ୍ସ କରିକି ପିଇବା। ଟିକେ ପଡ଼ିଗଲା। କାଜୁ ମିଲ୍କ ସେକ୍। ତ ଏଇଠି ଆମର ପୁରା ରେଡ଼ି ହେଇଗଲା କାଜୁ ମିଲ୍କ ସେକ୍। ଆମ ଲିଟି ଏଠି ଦେଖନ୍ତୁ କେମିତି ପାଠ ପଢ଼ୁଛି। ରାକ୍ଷୀ ଥାଳି ଆମର ପୁରା ରେଡ଼ି। ଏବେ ରାକ୍ଷୀ ବନ୍ଧା ହେବ ସମସ୍ତଙ୍କ ହାତରେ। ଇଏ ହେଉଛି ମୋ ପିଇସିଙ୍କ ପୁଅ, ତ ତା ହାତରେ ଫାଷ୍ଟ ରାକ୍ଷୀ ବାନ୍ଧୁଛୁ। ତାପରେ ଆମେ ରାଜା ହାତରେ ରାକ୍ଷୀ ବାନ୍ଧିବୁ। ତାପରେ ମାଉସୀ ଘରକୁ ଏ ବର୍ଷ ଯିବାକୁ ପଡ଼ିଲା, କାହିଁକିନା ସବୁ ବର୍ଷ ଭାଇମାନେ ଆସନ୍ତି 2 ଜଣ, ଜିତୁ ଭାଇ ଆଉ ମିଠୁ ଭାଇ। ସେମାନେ ଏ ବର୍ଷ ଆସିପାରିଲେନି ଯେହେତୁ ତାଙ୍କ ଘରକୁ ଯାଇକି ରାକ୍ଷୀ ବାନ୍ଧିବୁ। ଏଇଠୁ ଅଳ୍ପ ବାଟ ମୋ ମାଉସୀ ଘର। ଆଉ ବଡ଼ ବାପାଙ୍କ ପୁଅ 2 ଜଣ ଭାଇ ହେବେ, ସେମାନେ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବୁ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ମାଉସୀ ଘରକୁ ଗଲାବେଳକୁ ସେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ଫଟୋ କି ଭିଡ଼ିଓ ନାହିଁ।
ମୁହଁ ମିଠା କର।
ଖା ଦବ ଟିକେ। ଖାଇବା ସିଧା ପଡ଼ିଗଲାଣି।
ପିଠା ଖାଇବୁ? ପିଠା ଖାଇନି। ଆଉ ଟିକେ ପିଠା ନେଇ ଆ।
ମୁତିଛୁ ପେଣ୍ଟରେ।
ନେ ନେ। ହଉ, ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରି ଦେଇକି।
ମୁଣ୍ଡିଆ ମାରୁନୁ। ମୁଣ୍ଡିଆ ମାରିଲା
ମୁଣ୍ଡିଆ ମାରୁନୁ।
ଆରେ ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରୁନୁ।
ପାଗଳ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରନ୍ତି।
ଆରେ ମୁଣ୍ଡିଆ ମାରୁନୁ।
ଆଶୀର୍ବାଦ କରିବ ସେ ଇଏ ମାଇଲେ। ଆରେ ମୁଣ୍ଡିଆ ମାରୁନୁ।
ଆଚ୍ଛା, ମୁଣ୍ଡିଆ ମାରୁନୁ ମତେ।
ଆରେ ମାନୁ, ସେ ଭିଡ଼ିଓ କରିବ ଟି କରିବ ତ ମୋ ଭାଇକି କୋଟି
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୋ ଭାଇକି କୋଟି।
ଆୟୁଷ୍ମାନ ବାବା।
ସାଇ ବାବା ପ୍ରିୟ। ତ ଇଏ ମୋ ବଡ଼ ବାପାଙ୍କ ପୁଅ ଜଣେ ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଯେ ସେ ଗାଁରେ ଜଣେ ଦାଦାଙ୍କ ପୁଅ। ତ ବଡ଼ ବାପାଙ୍କ ପୁଅ, ବଡ଼ ଭାଇ, ତାଙ୍କର ଟିକେ କାମ ଥିଲା, ସେଥିପାଇଁ ସେ ଲେଟ୍ରେ ଆସିଲେ।
ସେ ଅନେଇ ଦେଖ କେମିତି ରଖୁଛି।
କରିବନି।
ଟ୍ରେନରେ ବସିକି ଆଇଛି ଖାଇବା ପାଇଁ। ନେ ଖା, ଏତେ ଲାଜ କଣ?
ଗୋଟେ।
ହଁ, ଲାଜ ଝାରସୁଗୁଡ଼ା ମିଠା ଭାରି ଲାଜ କାଇଁ? ଲୋକମାନେ ଦିଅନ୍ତି।
ତ ଏଇଠି ପୁରା ସକାଳୁ ବୋଉ ପୁରା ବହୁତ ସାରା ପିଠା ହେଇଥିଲା। ତାପରେ ଇଟଲିର ପୁର ପିଠା ଆଉ ସାଦା ପିଠା।
ଆଉ କାହାକୁ ଦେଇଦେବୁ?
ଟଙ୍କା ଦେଲି ତାଙ୍କ ଦାଦା
ତା ଯାହାର କିଏ ଦେଲା?
ଆମ
ତୋ ପାଇଁ ସବୁ କରିକି ଦେଇଛି, ଟିକେ ଖାଉନୁ।
ହଁ, ହେଇଯାଉଛି।
ଦେ ପିଠା ଦେ। ବୋଉ ପୁଣି ସିନ୍ଥେଟିକ୍ ଫୁଡ୍ କଲର୍ ପକେଇଛି।
ବାବା, ମୁଁ ଟିକେ ଭିଡ଼ିଓ କର, ମୁଁ ପଡ଼ିକି ଅଛି।
ରାଗ ଟିକେ କମେଇ ନାହାନ୍ତି ନା। ଟମାଟୋ ଆଉ ଗୋଟେ ପକେଇନା ନହେଲେ।
ନା, ଟମାଟୋ।
ଭୋକ ହେଇ କେମିତି ଖାଇଲା?
ଏଇଟା ମୁଁ ପିନ୍ଧୁଛି, ଦେଖ।